ହୋଟେଲ ନ୍ୟୁ ଜସ୍ମିନ୍, ନ୍ୟୁ ଜସ୍ମିନ୍ରୁ ଯେଉଁ ଲୋକ ସବୁ ଆସିଥିଲେ ବଙ୍ଗଳାଦେଶରୁ, 5ଟା ଗାଡ଼ି ଧରା ହେଇଛି, 3ଟା ଗାଡ଼ି ପଳେଇଲା।
ତାହେଲେ ଟୋଟାଲ 8ଟା ଗାଡ଼ି ଆସିଥିଲା?
ଟୋଟାଲ 8ଟା ଗାଡ଼ି। ପୋଲିସ ଆମେ ଜାଣିଲୁ, ପୋଲିସ ଆସିଲା ପରେ ଜାଣିଲୁ।
କେତେ କୋଉ ସମୟରେ?
ହୋଟେଲ ସକାଳ।
ସକାଳେ କେତେଟା ହବ?
ସକାଳ 9ଟା। ହଁ। ଏ ଗଣ୍ଡଗୋଳ କରିବା ପାଇଁ ଆସିଥିଲେ। ଆଉ ଆମର ଆଗକୁ କାଳୀପୂଜା ଭସାଣି ଅଛି, ଗଣ୍ଡଗୋଳ କରିବା ପାଇଁ ଆସିଥିଲେ, ଆଉ କଣ କରିବାକୁ ଆସିଥିଲେ?
ଦଶହରା ଭସାଣିରେ କଲେ।
ଦଶହରା ଭସାଣି ଯେମିତି କଲେ, ଏଠି ସେମିତି କରିବାକୁ ଆସିଥିଲେ। ଓଡିଶା ଗୋଟା ଜଗନ୍ନାଥଙ୍କ ଦେଶ, ଆ ପାଇଁକା ପ୍ରଭୁ ଅଛନ୍ତି, ପ୍ରଭୁ ଧରେଇ ଦେଲେ ଆଉ କଣ। ଆଗକୁ ପୋଲିସ ତା ଷ୍ଟେପ ନବ। ପୋଲିସ କି ବହୁତ ଧନ୍ୟବାଦ, ପୋଲିସ କି ବହୁତ ଧନ୍ୟବାଦ ଯୋଉ ଧରିଲା। ଆହୁରି ଅନେକ ଜାଗାରେ ଥାଇପାରନ୍ତି। ଆମର ଏତେ ବଡ ଜଗନ୍ନାଥ ଦେଶରେ କୋଉଠି କେତେ ହୋଟେଲ ଅଛି କିଏ କହିପାରିବ, ଥାଇପାରନ୍ତି। ଆମର ପ୍ରଥମ ଥର ହେଲା, ଆମର ଇତିହାସ ଭିତରେ ପ୍ରଥମ ଥର ଏଇଟା ଆମେ ଦେଖିଲୁ। ଭୟ ବାତାବରଣ ନାହିଁ, ବାହାରୁ ଲୋକ ଆସି ଗଣ୍ଡଗୋଳ କରି ଆମେ ଭୟ ଲାଗିବନି, ଆମେ କାହାକୁ ଚିହ୍ନିବୁ? ହଁ, ରହିଛି, ଏବେ ବି ଭୟ ବାତାବରଣ ରହିଛି। କାହାକୁ କହିବୁ? ଆପଣ ଓଡ଼ିଆ ଲୋକ, ବଙ୍ଗଳା ଲୋକ, ଆମେ କାହାକୁ ଚିହ୍ନିବୁ?
ଦାବି କଣ ଅଛି?
କଟକ ଆମର ଶାନ୍ତି ସୁରକ୍ଷା ଦରକାର। କଟକ ଆମର ଶାନ୍ତି ଶୃଙ୍ଖଳା ଯେମିତି ରହୁଥିଲା ସେମିତି ରହିବା ଦରକାର, ଯେମିତି ଭସାଣି ହଉଥିଲା ସେମିତି ଭସାଣି ହବା ଦରକାର। ଜୟ ଜଗନ୍ନାଥ। ହଁ, ଆଇନ ତା କାର୍ଯ୍ୟ କରିବ।
ଆଜ୍ଞା ନମସ୍କାର, ମୁଁ ହେଉଛି ହେମନ୍ତ କୁମାର ପାତ୍ର, ଜସ୍ମିନ ହୋଟେଲ ଓନର। କାଲି ରାତିରେ ଆକ୍ଚୁଆଲି ସେମାନେ ଆସିକି 2ଟା କେତେରେ ଚେକ୍ ଇନ୍ କରିଥିଲେ। ନାଇଁ, ଯେଉଁମାନେ ଆସିଥିଲେ, ହଁ, ଚେକ୍ ଇନ୍ କରିଥିଲେ ହୋଟେଲରେ, ତାଙ୍କ ଆଇଡି ପ୍ରୁଫ୍ ଦେଇଥିଲେ। ଯାହା ଆମ ହୋଟେଲର ଜେନ୍ୟୁନ୍ ପ୍ରାଇସ୍ ସେଇଟା ମୁଁ ରଖିଥିଲି। ଯେହେତୁ ସେମାନେ କାରରେ ଆସିଥିଲେ, ତେଣୁ ଆମେ ତାଙ୍କୁ ଚେକ୍ ଇନ୍ ଦେଇଥିଲୁ।
କେତେଟା କାର ଆସିଥିଲେ?
3ଟା ଗାଡ଼ିରେ ଆସିଥିଲେ। ଯେହେତୁ ୱେଷ୍ଟବେଙ୍ଗଲ ସେମାନେ ତାଙ୍କ ନମ୍ବର ଥିଲା, ତ ପ୍ରାୟ ୱେଷ୍ଟବେଙ୍ଗଲ ଫ୍ୟାମିଲି କଷ୍ଟମର ଆସନ୍ତି, ତେଣୁ ଆମେ ତାଙ୍କୁ ରୁମ୍ ଦେଇଥିଲୁ। ଯେତେବେଳେ ଆମକୁ ସକାଳେ ସନ୍ଦେହ ହେଲା, ଆମେ ତାଙ୍କୁ ଇନଫର୍ମ କରିଥିଲୁ ଯେ ଆମକୁ ଗୋଟେ ସନ୍ଦେହ ଲାଗୁଛି। ତାପରେ ପୁଲିସ ଆସି ତାଙ୍କର ଯାଞ୍ଚ କରିଥିଲେ। ତାଙ୍କର ଆଧାର କାର୍ଡ। ୱେଷ୍ଟବେଙ୍ଗଲ, ପ୍ରାୟ ୱେଷ୍ଟବେଙ୍ଗଲ ଥିଲେ। ଆମର ଆସିଥିଲେ 12 ଜଣ, ମହିଳା କେହି ନଥିଲେ। ନାଇଁ, ଆଉ ଅଲଗା ଜାଗାରୁ ଯୋଉଠି ଥିଲେ, ତାଙ୍କ ଯୋଉ ଲୋକ ଆସିଥିଲେ ତାଙ୍କୁ ପଚାରିକି ସେମାନେ ଯାଇକି ତାଙ୍କୁ ସେଠୁ ଧରିକି ଆଣିଥିଲେ। 12 ଜଣ ଥିଲେ। ହଁ, ଅଲଗା ଜାଗାରୁ ନେଇକି ଆସିଲେ ତାଙ୍କୁ ଯାଇକି, ତାଙ୍କୁ ଯୋଉଠି ଇନଫର୍ମ ପାଇଲେ, ତାଙ୍କୁ ଯୋଉ ପଚରା ହେଲା ଇନଭେଷ୍ଟିଗେସନରେ, ସେମାନେ ତାଙ୍କୁ ଉତ୍ତର ଆମ ଅଲଗା ଜାଗାରେ ଅଛନ୍ତି, ତେଣୁ ସେ ସେଇ ଲୋକେସନରେ ତାଙ୍କର ଯାଇଥିଲେ। କାରଣ ଏତେ ଲୋକ ଅଛନ୍ତି ୱେଷ୍ଟବେଙ୍ଗଲର, ହଁ, ଫ୍ୟାମିଲି ଥାନା ଗୋଟେ ଅଲଗା କଥା, ଯେହେତୁ ପୁରୁଷ ଅଛନ୍ତି।
ନିର୍ଦ୍ଦିଷ୍ଟ କମ୍ୟୁନିଟିର ବୋଲି।
ହଁ, ତେଣୁ ଆମକୁ ଗୋଟେ କାହିଁ ସନ୍ଦେହ ଲାଗେ, ତେଣୁ ଆମେ ଥାନା ଭିତରେ ଇନଫର୍ମ କରିଥିଲୁ। ନାଇଁ, ସେଗୁଡ଼ା ନାହିଁ। ନାଇଁ, ସ୍କାନର ନାହିଁ। ତାଙ୍କୁ ପୁଲିସ ତାଙ୍କୁ ଚେକିଂ କଲେ, ତାଙ୍କ ବ୍ୟାଗ୍ ଫ୍ୟାଗ୍ ସବୁ ଚେକ୍ କରିଛନ୍ତି।
ଗାଡ଼ି ଫାଡ଼ି ଚେକ୍ କରିଛନ୍ତି କି?
ଆଜ୍ଞା, ସବୁ ଚେକ୍। ସେଇ ଆରାଉଣ୍ଡ ଆପଣଙ୍କର 28ରୁ ପାଖାପାଖି 45, 50 ପର୍ଯ୍ୟନ୍ତ ଅଛନ୍ତି। ନାଇଁ, ଗୋଟେ ହିଁ ଦିନ। ନାଇଁ, ଟୁରେ ଆସିଥିଲେ, ଟୁରେ ଆସିଥିଲେ। ସେଇଟା ତ ମୁଁ କହିପାରିବିନି, ସେ ତ ଯାହା କହିବେ ଥାନା ଅଧିକାରୀ କହିବେ, ସେ ତାଙ୍କର ଯାଞ୍ଚ କଲା ପରେ। ତେଣୁ ମୋର ଏଥିରେ କିଛି ହୋଟେଲରେ କିଛି ଭୁଲ ନାହିଁ। ଲୋକ ଆସିବେ ଆଜ୍ଞା, ଆଧାର କାର୍ଡ ଆମେ ରୁମ୍ ଦେବୁ, ତେଣୁ ହୋଟେଲରେ ଏଥିରେ କିଛି ଇଏ ନାହିଁ। ଆଜ୍ଞା, ନିଶ୍ଚୟ।
ଯେହେତୁ ଆପଣ ସୂଚନା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ତାଙ୍କର ଯାହା ଥିଲା ଆଧାର କାର୍ଡ ଇଏ ସବୁ ତାଙ୍କ ସେ ସିଜ୍ କରି ନେଇଛନ୍ତି। ବାକି ଯାହା ଷ୍ଟେଟମେଣ୍ଟ ସେଇ ଦେଇପାରିବେ। ଆମର ତ ଏଥିରେ କିଛି ଭୁଲ ନାହିଁ, ଯେହେତୁ ଆମେ ହୋଟେଲ କରୁଛୁ, ଗେଷ୍ଟ ପାଇଁ ଆସିବେ, ଆଧାର କାର୍ଡ ନେବେ, ରୁମ୍ ଦେବୁ। ଆଜ୍ଞା, ଗାଡ଼ି ଗୁଡ଼ା ଥୁଆ ହେଇଛି ଏଠି। ହଁ, ସବୁ ୱେଷ୍ଟବେଙ୍ଗଲ। 3ଟା ଗାଡ଼ି ଅଛି।